ଦର୍ଶକ ବନ୍ଧୁ, ବର୍ତ୍ତମାନ ବଡ଼ ଖବର ଯାହା ଆସୁଛି, ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ବିଜେଡିର ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ। ବିଜେଡି ଛାଡି ବିଜେପି ହାତ ଧରିଛନ୍ତି ବାବା ପ୍ରସନ୍ନ ପାଟଶାଣୀ। ତେବେ ଏନେଇ ଅଧିକା ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟକାନ୍ତ ସାହୁ। ପ୍ରିୟକାନ୍ତ, ଆପଣଙ୍କଠୁ ସମସ୍ତ ବିବରଣୀ।
ନିଶ୍ଚିତ ରୂପେ ସନ୍ଧ୍ୟା, ଯୋଉ କଥା ଆମେ ଆଲୋଚନା କରୁଥିଲେ, ଯୋଉ କଥା ଆମେ କହିବା ପାଇଁ ଚାହୁଁଛେ, ଅପେକ୍ଷାର ଅନ୍ତ ଘଟିଛି। କାହିଁକି ନା ଯୋଉ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା ଯେ ପ୍ରସନ୍ନ ପାଟଶାଣୀକି ଯେତେବେଳେ ଟିକେଟ ନ ଦିଆଯାଇଥିଲା ଏବଂ ପୂର୍ବରୁ 1998ରୁ 2019 ପର୍ଯ୍ୟନ୍ତ ନିରନ୍ତର ଭାବରେ ସେ ଭୁବନେଶ୍ୱର ସାଂସଦ ଭାବେ ପ୍ରତିଦ୍ୱନ୍ଦିତା କରୁଥିଲେ, କିନ୍ତୁ ଏଭଳି କ୍ଷେତ୍ରରେ ତାଙ୍କୁ ବିଧାୟକ ଟିକେଟ ଦିଆଯିବ ବୋଲି କୁହାଗଲା ଏବଂ ଆପଣ ଜାଣିଥିବେ ଚିଲିକା ପାଇଁ ତାଙ୍କ ନାଁକୁ ଉଠାଯାଉଥିଲା, ଚିଲିକାରେ ଉଠାଯାଉଥିଲା ଏବଂ ଶ୍ରୀମୟୀଙ୍କୁ ଦିଆଯିବ ବୋଲି କୁହାଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଦିଆଯାଇନଥିଲା। କିନ୍ତୁ ଯେତେବେଳେ ଗଣମାଧ୍ୟମର ପ୍ରତିନିଧି ତାଙ୍କୁ ଘେରି ବସନ୍ତି, ଯେତେବେଳେ ପ୍ରଶ୍ନ ପଚାରନ୍ତି, ସେ ଗୋଟିଏ କଥା କୁହନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି ସେ ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ। ଆଉ ଗୋଟେ କଥା କହୁଥିଲେ ଯେ ମୋତେ ରାଜ୍ୟସଭାକୁ ପଠାଯିବ, କିନ୍ତୁ ଏ ଯାଏଁ କୌଣସି ପ୍ରକାର କରାଗଲା ନାହିଁ। ଏବଂ ଅନ୍ୟ କ୍ଷେତ୍ର ଦେଖୁଥିବେ, ପ୍ରିୟଦର୍ଶୀ ଯୋଉ ପଟ୍ଟନାୟକଙ୍କ ଜ୍ୱାଇଁ ରହିଥିଲେ ପ୍ରିୟଦର୍ଶୀ ମିଶ୍ର, ସେ ମଧ୍ୟ କିଛି ଦିନ ତଳେ ବିଜେପି ଛାଡ଼ି, ବିଜେଡି ଛାଡ଼ି ବିଜେପିରେ ସାମିଲ ହେଇଥିଲେ। ସାମିଲ ହେବା ପରେ ତାଙ୍କୁ ମଧ୍ୟ ଉତ୍ତର ଟିକେଟ ମିଳିଥିଲା ଏବଂ ସେ ଲଢ଼ିଥିଲେ ଏବଂ ପରାଜୟ ବରଣ କରିଛନ୍ତି। ଏଭଳି କ୍ଷେତ୍ରରେ ସେ ମଧ୍ୟ ଯେତେବେଳେ ଜ୍ୱାଇଁ ଯାଇଛନ୍ତି, କାଳେ ଶ୍ୱଶୁର ବିଜେଡି ଛାଡ଼ି ବିଜେପି ଯିବେ ବୋଲି ଚର୍ଚ୍ଚା ହଉଥିଲା, କିନ୍ତୁ ସେଭଳି କ୍ଷେତ୍ରରେ ନିର୍ବାଚନ ସମୟରେ ସେ ଦଳଡିଆଁ ପର୍ବରେ ସାମିଲ ନଥିଲେ। କିନ୍ତୁ ଏଭଳି କ୍ଷେତ୍ରରେ ଗତକାଲି କଥା ଯଦି ଆଲୋଚନାକୁ ନେବା, ତେବେ ଗତକାଲି ସେ ଜଣେ ନବନିର୍ବାଚିତ ବିଜେପିର ସାଂସଦ ତାଙ୍କୁ ଡକାଇଥିଲେ ଏବଂ ସେ ଦିଲ୍ଲୀ ଯାଇଥିଲେ। ଆପଣ ଦେଖିପାରୁଥିବେ ଯୋଉଭଳି ଭାବେ ଗତକାଲିର ଭିଜୁଆଲ ମଧ୍ୟ, ସେ ନିଜ ଦେହରେ ଉତ୍ତରି ପକେଇଛନ୍ତି ଏବଂ ସେ ଗୋଟିଏ ପ୍ରକାର କହିବା, ବିଜେଡିର ଅନେକ ନେତା ଅଛନ୍ତି ଯୋଉମାନେ କି ଅନେକ ରଙ୍ଗର କୁର୍ତ୍ତା ପାଇଜାମା ପିନ୍ଧନ୍ତି, କିନ୍ତୁ ଅଧିକାଂଶ ହ୍ୱାଇଟ୍ ପିନ୍ଧନ୍ତି। କିନ୍ତୁ ତାଭଳି କ୍ଷେତ୍ରରେ କୋଉଠି ନା କୋଉଠି ଗେରୁଆ ରଙ୍ଗ ପିନ୍ଧୁଥିବା ଗୋଟିଏ ନେତା ବିଜେଡିର ଜଣେ ବରିଷ୍ଠ ନେତା ପ୍ରସନ୍ନ ପାଟଶାଣୀ।
ତେବେ ପ୍ରିୟକାନ୍ତ, ଯଦି ଦେଖିବା ବିଜେଡିର ଏଭଳି ଶୋଚନୀୟ ପରାଜୟ ପରେ ପ୍ରସନ୍ନ ପାଟଶାଣୀଙ୍କ ଠାରୁ ଦଳଡିଆଁ ପର୍ବ ଆରମ୍ଭ ହୋଇଛି, ତେବେ ଏ ବିଷୟରେ କଣ କହିବାକୁ ଚାହିଁବେ?
ନିଶ୍ଚିତ ରୂପେ ଦେଖୁଥିବେ, ଯେତେବେଳେ ଦୁର୍ଗ ଥିଲା, ଗଡ଼ ଥିଲା, ଯୋଉ ଏରିଆରେ ବିଜେଡି ବିନା ପଇସାରେ ଜିତିବା କଥା, ସେଇଠି ଟଙ୍କା ଖର୍ଚ୍ଚ କରି ମଧ୍ୟ କୋଉଠି ନା କୋଉଠି ପରାଜୟ ବରଣ ସ୍ୱୀକାର କରିଛି। ଆପଣ ଦେଖନ୍ତୁ, ବଡ଼ମ୍ବାରେ ଯୋଉ ଦେବୀ ମିଶ୍ରଙ୍କ କଥା କୁହନ୍ତୁ, ଭଞ୍ଜନଗରରେ ବିକ୍ରମ ଶ୍ରୀ ଆରୁଖଙ୍କ କଥା କୁହନ୍ତୁ ଏବଂ ଯେତେବେଳେ ଯାଜପୁର କଥା କହୁଛେ, ଦାସ ପରିବାର କଥା, ଘଡ଼େଇ ପରିବାର କଥା କୁହନ୍ତୁ, ଯୋଉମାନଙ୍କର ଗଡ଼ ଥିଲା ସେ ଗଡ଼କୁ ଭାଙ୍ଗିଛି ଏବଂ ଏ ଭାଙ୍ଗିବା ଦୃଷ୍ଟିକୁ ସେ ନିରୀକ୍ଷେଇ ଦେଖିଛନ୍ତି। କାଳେ ସରକାର ହବ ବୋଲି ପ୍ରସନ୍ନ ପାଟଶାଣୀ ଭାବୁଥିଲେ, କିନ୍ତୁ ବିଜେଡି ସରକାର ତାହା ହେଲା ନାହିଁ। ଯେତେବେଳେ ବିଜେପି ଆସିଛି, କୋଉଠି ନା କୋଉଠି ସେ ମଧ୍ୟ ଜାଣିଛନ୍ତି ଯେ ମୋର ବି ଏ ଦଳରେ ଅସ୍ତିତ୍ୱ ନାହିଁ ଏବଂ ମତେ ଅଣଦେଖା କରାଯାଉଛି, ଅଣସେସା ଦିଆଯାଇଛି। ତେଣୁକରି ସେ ଆଜି ନିଷ୍ପତ୍ତି ନେଇଛନ୍ତି ଗତକାଲି ଠାରୁ ଏବଂ ନିଜେ ଉତ୍ତରି ପକେଇବା ସହିତ କୋଉଠି ନା କୋଉଠି ଦଳରେ ମିଶିବେ ବୋଲି ଯୋଉ ଚର୍ଚ୍ଚା ହଉଥିଲା, ସେ ଚର୍ଚ୍ଚା ଆଜି ଅନ୍ତ ଘଟିଛି।